ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ହେଉଛି ସକାଳ ଟାଇମ୍, ଆଉ ସକାଳଠୁ ମୋର କିଛି କାମ ଆରମ୍ଭ ହେଇନି। ଏବେ କାମ ଆରମ୍ଭ ହେବ। ଆଗ ତ ମୁଁ ତାର ନଖ କାଟିବି। ତାର ନଖ ନାହିଁ ବଢ଼ିଗଲାଣି। ଆଉ ମୋର ବି ନଖ କାଟିବି, ମୋର ବି ନଖ ବଢ଼ିଗଲାଣି। ସଣ୍ଡେରେ ଜାଣିଥିବେ ନଖ କାଟିବା କାମ ଥାଏ। ତ ଆଜି ଦିନଟି ଯାକ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ତ ଏବେ ମୁଁ ନଖ କାଟି ସାରିଲିଣି। ତ କାଲି ରାତିରେ ଯେଉଁ ବାସନ ମୁଁ ଧୋଇକି ଏଇ ଡଲାରେ ରଖିଥିଲି, ସେଗୁଡ଼ା ସବୁ ଶୁଖିଯାଇଛି। ଏବେ ଯାଉଛି ସବୁ ଡ୍ରୟାରରେ ରଖିଦେବି, ତାପରେ ମୁଁ ଘର ଝାଡ଼ୁ ମାରିବି। କ'ଣ କରୁଛୁ ବାବା?
ଖାଉଛୁ।
କ'ଣ ଖାଉଛୁ?
ଗୁଣ୍ଡ।
ଦେଖିବା। ଗୁଣ୍ଡ ଛତୁଆ, ତା ସହିତ କ'ଣ ନେଇଛୁ?
କ୍ଷୀର।
ହୁଁ, କେମିତି ଲାଗୁଛି? ଭଲ ଲାଗୁଛି? ହୁଁ, ପୁରା କ'ଣ ସେଥିରେ ମାନେ କ'ଣ ଅଛି? ଗୁଣ୍ଡ ଖାଇଲେ କ'ଣ ହବ?
ସେଟା ସବୁ ଭଲ ଭଲ ଜିନିଷ ଅଛି।
ହୁଁ, ଭଲ ଭଲ ଜିନିଷ ଅଛି, ଖାଇଲେ ବଳ ହବ ନାଇଁ? ଖାଇଦେ।
ଆଉ କ୍ଷୀରର ବି ହବ।
ହୁଁ, ଆଉ ଗୋଟେ ଛୁଆ ଆଜି ଛତୁଆ ଗୋଳେଇଥିଲା କ୍ଷୀରରେ, କିନ୍ତୁ ଏବେ କହୁଛି ମୁଁ ଖାଇବିନି। 2-3 ଚାମଚ ଖାଇଲା, ଖାଇବନି କହୁଛି। ସେଥିପାଇଁ ମୁଁ ତାକୁ ଏବେ ଖୋଇବା ପାଇଁ ବସିଛି। ମୁଁ ଖୋଇଦେଲେ ସେ ଖାଇଦେବ। ଖାଇଦେବୁ ନା ଆମର? ତ ବାକି ରହିଲା ଲୁଗା ସଫା। ତ ଏବେ ମୁଁ ଲୁଗା ସଫା କରି ନେଉଛି, ତାପରେ ଯିବି ଗାଧେଇବି, ପୂଜା କରିବି। ସକାଳର କାମ ସାରି ଗାଧେଇ ପାଧେଇ ସାରିକି ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ଏବେ ମୁଁ ଦ୍ୱିପହର ପାଇଁ ରୋଷେଇ କରୁଛି। ଏଠି ମୁଁ ବଡ଼ି ଭାଜୁଛି, ବଡ଼ି ଚୁରା କରିବି। ଆଉ ଆଜି ଯେହେତୁ ସଣ୍ଡେ, ମାଛ ବି ତ ଖାଇବା, ତ ମାଛ ବି କାଢ଼ିକି ରଖିଛି, ମାଛ ଝୋଳ କରିବି। ଭାତ ନାହିଁ କରିସାରିଲିଣି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିନେଉଛି। ତ ବଡ଼ି ଭଜା ଏବେ ମୋର ହେଇଯାଇଛି, ତାକୁ ଏବେ ମୁଁ ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ସେଇ କଢ଼େଇରେ ମୁଁ ମାଛକୁ ବି ଭାଜି ନେବି। ଏବେ ମୋର ମାଛ ଭଜା ବି ହେଇଯାଇଛି। ମାଛ ଭଜାକୁ ବି ଏବେ ମୁଁ ଗୋଟେ ଜାଗାକୁ ବାହାର କରିଦେବି। ଆଉ ଶୁକ୍ରବାର ଦିନ ଯେମିତି ମୁଁ ମାଛ ଝୋଳ କରିଥିଲି, ସେଇ ପ୍ରୋସେସ୍ରେ ଆଜି ମାଛ ଝୋଳ କରିବି। ମାନେ ତେଲ ଗରମ ହେଇଯିବା ପରେ ସେଥିରେ ଫୁଟଣ ପକାଇଦେଲି, ତାପରେ ସେଥିରେ କଞ୍ଚା ଲଙ୍କା ଆଉ ଟମାଟୋ କାଟିକି ପକାଇଦେଲି, ଆଉ ମୁଁ ଆମ୍ବୁଲ ବି ପକାଇ ନେଇଛି। ତ ଅଳ୍ପ ଟିକେ ସୋରିଷ ପେଷ୍ଟ ବି ପକାଇଦେବି। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ମସଲାଟାକୁ ଯେମିତି ଭଲ ଭାବରେ କରିବା କଥା କରିନେବି। ତାପରେ ସେଥିରେ ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦେବି। ତ ଝୋଳଟି ଫୁଟିଗଲା ପରେ ସେଥିରେ ମାଛ ବି ପକାଇଦେବି। ତ ମାଛ ସହ ପୁଣି ଝୋଳ ଫୁଟିଗଲା ପରେ ତ ତରକାରୀ ରେଡ଼ି ହେଇଯିବ।
ଏବେ ମୋର ମାଛ ତରକାରୀ ଆଉ ବଡ଼ି ଚୁରା ରେଡ଼ି। ତ ଆମେ ଏବେ ଯାଉଛେ ମା ପୁଅ ଖାଇବା ପାଇଁ। ଛୁଆ, ମୋ ଗୁଡ଼ ଉପରୁ ଉଠିଯା।
ଭିଡ଼ିଓ ଛାଡ଼, ଆଇବେ ଶୁଣୁ।
ଏ ତମ ଭିଡ଼ିଓ କରୁଛି ବା, କୁହ।
ନା, ଗୋଟେ କରୋନା ଯୋଗୁଁ କେବେ ଚୁଟୁ।
ତମେ ଆମ ପନିକି ନେଇକି ଆସିଛ? ଆଁ, ଆଣିନ?
ପନିକି ଗୋଟେ ଦେଲ ତ, ଗୋଟେ ଖୁସିରେ ଗୋଟେ ପନିକି, ଆଉ ପନିକି ଗୋଟେ।
ଏ ମା, ମୋତେ ମୁଁ ସେଇନ ପରିବା କାଟେ, ମୋର ଛୁରୀରେ ପରିବା କାଟି ପାରେନି।
କାହିଁ ପନିକିରେ କାଟୁଛୁ? ସେ ପନିକିଟା ସେଇପାଇଁ କାଟୁଛୁ ବୋଲି କେତେ ଧାରୁଛି କେନେ କହୁଛୁ। ଚିକେନକୁ ଘଷି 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 ଭାଙ୍ଗିଦେଲେ ବୁଲ ବୁଲ ଚିକେନ ଫିକେନ।
ଆରେ ମୁଁ କହିଥିଲି କ'ଣ, ମୋତେ ତୁମ ଈଶ୍ୱର ଭାଇ ବି କୁହନ୍ତି ଯେ ସେଇଥିରେ କାଟି ହେଉନି କିଛି, ତାଙ୍କୁ ବି ଧାର ଅଡ଼ୁଆ ଲାଗେ। କିନ୍ତୁ ମୋର ଗୋଟେ ଅଭ୍ୟାସ ହେଇଛି କାଟି କାଟି, ମୋର ସେଇନ ବହୁତ ଜଲ୍ଦି କାଟିଯାଏ। ପନିକିଟାର ଟିକେ ଉପର ଆଡ଼କୁ ଧାର। ଏ କିଏ ଆସିଛି କି ଆମ ଘରକୁ? ରେୟାନ୍ସ ଆସିଛି। ହାଇ କହିଦିଅ, ହାଇ କହିଦିଅ, କୁହ ହାଇ ହାଇ। ରେୟାନ୍ସ ଆସିଛି, ରେୟାନ୍ସ।
କିଏ କିଏ କିଏ?
ରେୟାନ୍ସ ଆସିଛି।
କିଏ କିଏ? କିଏ କିଏ?
ଟିକେ ସିଉ କରିଦିଅ, ସିଉ କରିଦିଅ।
ଘରକୁ ଖବର ନ ଦେଇ।
ହଁ।
ମନେ ଅଛି ନା?
ଫରମାଇଶ ଚିକେନ ପକୋଡ଼ା। ଏ ଛୁଆଟାକୁ ଆମର ଜ୍ୱର ହେଇଯାଇଛି ରେ, ଜ୍ୱର ହେଇଯାଇଛି, ଜ୍ୱର ହେଇଛି, ଥଣ୍ଡା ହେଇଛି। ଆଉ କିଏ ଆସିଛି ଏଇଠି? ଆଉ କିଏ ଆସିଛି? ମାମା ଆସିଛି, ଅଙ୍କଲ, ଆଣ୍ଟି ସମସ୍ତେ ଆସିଛନ୍ତି ନା? ସମସ୍ତେ ଆସିଛନ୍ତି ନା? ଏ, ମାମା, ଅଙ୍କଲ, ଆଣ୍ଟି ସମସ୍ତେ ଆସିଛନ୍ତି।
ଟାଟା।
ଆଉ ଏଇଟା ଆମ ଛୁଆଟା। ତ ଜ୍ୱର ହେଇଛି ନା? ତୁ ମେଡିସିନ ଖାଇଛୁ? ଖାଇଛୁ? ମେଡିସିନ ଖାଇଛୁ? ତୁ ଡକ୍ଟର ପାଖକୁ ଯାଇଥିଲୁ? ଯାଇଥିଲୁ ଡକ୍ଟର ପାଖକୁ? ମେଡିସିନ ନେଇକି ଆସିଲୁ ମାଠିଆରୁ?
ଫିଲ୍ଟର ଆଣିଥିବ।
ଗୋଟେ ହାତ ଧରିଛି, ପଡୁଛି, ଡେଇଁ ପଡୁଛି ଗୋଡ଼ରୁ।
नहीं, उसमें ज्यादा है, दो दो करके ट्रेड।
ମୋବାଇଲ ଦେଖିବ, ହଁ।
जो छोटा वाला गाड़ी है ना, उसमें दो दो करके ट्रेड है।
ମୋବାଇଲ ଦେଖିବ, ସେଥିପାଇଁ ମାଗୁଛି।
हाँ, वो एसटी वाले गाड़ी।
ଆମର ଆଜି ଚିକେନ ଆସିଛି, ରାତିରେ ଚିକେନ ପକୋଡ଼ା ହବ। ସନ୍ଧ୍ୟାବେଳେ ମାମା ବ୍ରେଡ୍ ଚପ୍ କରିଥିଲେ, ତ ଆମ ରୁମ୍କୁ ଆସିଛନ୍ତି, ସିଏ ବି ନେଇକି ଆସିଛନ୍ତି ବ୍ରେଡ୍ ଚପ୍। ଛୁଆ ଏବେ ଗୋଟେ ବ୍ରେଡ୍ ଚପ୍ ଖାଇବ। ନେ, ବନ୍ଦ କରି ରଖିଦେ ଏଟା, ଖାଇଦେବ। ଏଁ।
ଏଇ ଦେଖ, ଗୋଟେ ଦେଖ, ଏଇ ଏଇ ଏଇ।
କିଏ ସେ କେଇଠି ବସିଛି ଦେଖ।
ଚାହିଁଯିବ, ତା ଷ୍ଟାଇଲଟା ଦେଖ କେମିତି। ଏଇ ଯାଉ ଏଠି, ଏଇ ଏଇ ଦେଖ କିଏ।
କବାଟଟା ଖୋଲ, ନହେଲେ ଘର ପୁରା ଧୂଆଁ ହେଇଯିବ। ଦେଖନି ତାଙ୍କୁ, ସିଏ ପୁରା ଦେଖାଯାଉନାହାନ୍ତି ଯେଉଁ ବିକ୍ରି କରନ୍ତିନି, ପୁରା ଛାଣିବା ପାଇଁ ମୁଣ୍ଡରେ ଗୋଟେ ପଟି ବନ୍ଧା ହେଇଛି, ଯେଉଁ ଛାଣିକି ବିକ୍ରି କରନ୍ତିନି, ପୁରା ସେମିତି ଦେଖାଯାଉଛନ୍ତି।
ଶୀତ ଦିନଟା ଆଉ।
ଏଇ ଏଇ, ଆମ ଛୁଆଟା କେଠି ହଜିଯାଇଛି କି?
କୁଆଡ଼େ ହଜି?
ହେଇ ତ, ହେଇ ତ, ହେଇ ତ, ରେୟାଂଶ, ହେଇ ତ। ବସିଛି ଦେଖ, ମୋବାଇଲ ଧରିଛି ବୋଲି ନା ଗୋଟେ କୋଣରେ ଧରିକି ବଇଛି। ମୁଁ କହୁଛି କାହିଁ, କୁଆଡ଼େ ଗଲା ସିଏ? ବାବା, ତଳେ କାହିଁ ବସୁଛୁ? ଥଣ୍ଡା ହବ।
ଆମର ଏଟା ଯାହା ଫ୍ଲାଟ୍ ଇଏ ଫରକ ଆସିବନି।
ଲାଗିବନି ତା ସହିତ, ତାର ବସ୍ତାଉ ଚୁପଚାପ। ମଶା କାହିଁ କହୁଛ ସେ କଥା? ହୁଁ।
ଆମେ ତ ରହିବା ପର୍ପଜରେ କିଣିଛେ, ଆଉ ଆମେ କଣ ସେତେବେଳକୁ ଆଗକୁ ଦେଖିବା।
ଏଇଟା ଇଏ ହେଇଗଲା ଈଶ୍ୱର।
ସେଇଟା କାଢ଼ି ଦିଅ ପ୍ରଥମଟା ନା, ସେଇଟା ଯେଉଁ ତେଲଟା ପୁରା ଗରମ ଥିଲା ନା, ସେଥିପାଇଁ ସେମିତି। ସେଇଟା ବାହାର କରିଦିଅ।
ହେଇଗଲା ସେଟା।
ହୁଁ।
ଅତି ଗରମ ହେଇଯାଇଥିଲା ନା?
ହଁ।
ଏଇଟା ଲାଷ୍ଟକୁ ରହିଲା।
କାଢ଼ି ଦଉଛି।
ତେଲଟା ଗରମ ହେଇଯାଇଥିଲା ବେଶୀ।
ହଁ, ଦେଖି ଏଠିକି, ଏପଟେ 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 ଆସ, ଏପଟେ ଏପଟେ ଆସ। ଆଚ୍ଛା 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 ଆଚ୍ଛା, ଏ ଆସ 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 ଆସ।
ମୋ ପାଖକୁ ଆସ, ମୋ ପାଖକୁ।
ଛୋଟ ଛୁଆ ହେଇଯାଉଛି ଦିନକୁ ଦିନ।
ଆଚ୍ଛା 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 ଆଚ୍ଛା।
ଯାଅ।
ମାମା ପାଖକୁ, ମାମା ପାଖକୁ।
ମାମା କାଇଁ? ମାମା, ମାମା ଉଧରେ ଉଧରେ ଯାଅ।
ଆଚ୍ଛା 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 ଆଚ୍ଛା। ସେ ସେଇଠି ଘୁରି ବୁଲୁଛି। ଇଏ ବାବା, କିଏ ରେ? ଛୁଆଟା ଚାଲି ଶିଖିନି କି? ଓହ, କ'ଣ ଲାଗିଗଲା ନା କ'ଣ ହାତରେ? ଚାଲି ଶିଖିନି ସେ। ଦେଖ, ବୁଢ଼ିଆ ବୁଢ଼ୀ ଯାଉଛି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଚାଲ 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 ଚାଲ। ହାତରେ କ'ଣ ବେଳେ କଲା ଲାଗି ହଉଛି, ସାର୍ଟରେ ଟିକେ ପୋଛି ଦଉଛି। ଓହୋ।
ଠିଆ ହୁଅ, ଠିଆ ହୁଅ।
ଘୁରି ବୁଲୁଛି।
ହେଇଗଲା, ବହୁତ ହେଇଗଲା, ଚାଲ ଯାଅ।
ମୋବାଇଲ ସେ ପୁରା ଫିଙ୍ଗି ଦଉଛି, ବଲ୍ ପାଇଲା କି ଆଉ।
ମୋବାଇଲ ଧରିବାକୁ ଦିଏନି ତାକୁ।
ମିନିକ ମୋବାଇଲଟା ରଖିନାହିଁ ଅବସ୍ଥା ନା।
ସେଟା ଭାଙ୍ଗି ସାରିଲାଣି। ମୋର ସବୁ ଫଟା ଫଟା ହେଇଥିଲା ଯୋଉ ଡିସପ୍ଲେ ତା ଇଏଟା ଉପରଟା କାଚଟା।
ହଁ ହଁ ହଁ
ମୁଁ ଚେଞ୍ଜ କଲା ପରେ ଆଉ ତ ଦଉନି।
ଛୋଟ ଛୁଆ ନା, ସେ ଜାଣିପାରୁଛି ନା ଏଇଟା କିଛି ଜିନିଷ, ସେ ତାର ଫିଙ୍ଗି ଦଉଛି। ଲୁଣ ହେଇଛି?
ହଁ, ତ ତମେ ଖାଇ କହିଲା ଭାଇ। ତେଲ ତଳକୁ ପଳେଇବନି ତ?
ନା ନା, ଯିବନି। ତେଲ ଏତେ ଯାଏନି, ଠିକ ଠାକ ହେଇଯାଏ। ଏ କିଏ? ଏ ହନୁ ମାଙ୍କଡ଼ ଉପରେ କି?
ଧରିଥିବ।
ହଁ, ତା ଦେହରେ ବାଜିବ ମୁଣ୍ଡ। ଆ ଏ ହନୁ ମାଙ୍କଡ଼ କାଇଁ କାଇଁ? ଇଏ କି? ଏ କିଏ କି? ସିଏ ଖାଲି ଉଲ୍ଟି ମୁଲ୍ଟି ପଡ଼ିବ, ସିଏ ରହିବନି, ରହିବନି ସେଠି।
ଆଚ୍ଛା ଆଚ୍ଛା।
ଅଙ୍କଲ ଆସିଲେ, ଅଙ୍କଲ ଆସିଲେ, ଅଙ୍କଲ।
ବାପା।
ଆରେ ଆଂଶ, କେୟାର କଲୁ, କେୟାର କଲୁ, କେୟାର କଲୁ।
ମୋବାଇଲ କେତେ କଥା?
ଭାଉଜ।
ଚାଲ ଚାଲ ଚାଲ।
ଚିଲି ସସ୍ କିସ ଭଲ ପ୍ରାଇମ୍?
କୋନଟା?
ଚିଲି ସସ୍ ମୁଁ ଆଣିବିନି, ପଳେଇଲେ ମୁଁ ଯାଉ ତଳକୁ ଆଣିତେ।
କାଇଁ?
ନାହିଁ ନା? ଚିଲି ସସ୍ ଅଛି କାଇଁଟା?
ଆଚ୍ଛା, ଚିଲି ସସ୍ ନାହିଁ, ସରି।
ମୁଁ ଯାଉଛି ଆଣିତେ ତଳକୁ।
କହିଥିଲେ କି ଚିଲି ସସ୍ କଥା?
ଭଲ ଲାଗିବନି।
ଚିଲି ବନି, ତୁମେ ଚିଲି ଖାଅ।
ଚିଲି ସସ୍ଟା ମୋର ଫେଭରାଇଟ୍।
ନା ନା, ଚିଲି
ଚିଲି ସସ୍ କଥା କହୁଛ? ମୁଁ ଜାଣିନି, ତମେ ଦେଖିକି ଆଣ, ମୁଁ ଜାଣିନି।
କିସ ଏବେ ପ୍ରାଇମ୍ ମାନୁରିଆ ଯିବା।
ଏଇ ଛୋଟିଆ କାଚ ବାଲା କି ବଜାର କାଞ୍ଚ ନା, ଆମ ଫ୍ରିଜ ଉପରେ ଗୋଟେ କାଚ ଅଛି। ସାଇଡ୍ କରିଦିଅ।
ଆସ, ଆମର ଏଠିକି ଆସ। ଆସ, ଆମର ଏପଟକୁ ଆସ।
ସୁପରଷ୍ଟାର।
ବାବା, ତମର ଏଟା, ଆମ ସେଟା।
ନା, ଏଇଟା ଆମର।
ବେଟା, କୋଉଟା ପିସ୍ ଗୁଡାକ?
ହଁ, ଥାଉ, ଥଣ୍ଡା ଥଣ୍ଡା ହେଇଗଲାଣି।
ତୁମେ ସେଟା ଖାଅ, ତୁମେ ସେଟା ଖାଅ।
ତାକୁ ତେଲ କଢ଼ାରେ ପକାଉ ତ, ଗରମ ଖାଇବୁ କହିଲେ।
ଏବେ ଯେଟା କଢା ହେଲା ସେଇଟା ଖାଅ।
ହଁ, ଆମେ ତ ସେଇଟା ଖାଇବା। ସିଏ କହୁଛି ମତେ ଛାଡ଼ି ଦିଅ ରେ, ମୁଁ ସବୁ ଖାଇଦେମି।
ଧରିବ ସେ।
ପାଟି ଶୁଭୁଛୁ କଣ ପାଇଁ?
ରୁନି ଭାଉଜ।
ଆଜ୍ଞା।
ଏଇଟା ଟିକେ ଖାଲି ପୁଛି ଆଣ।
କ'ଣ ପୁଛି? କ'ଣ ହେଲା?
ଉପରକୁ ପିଚିଗଲା।
ହାତରେ
ଆରେ, ହାତରେ ପୋଛି ଦିଅ।
ହାତଟା ନେଇ ଧୋଇକି ଆଣ।
ହଁ, ସେ ଛୁଆ ଥାଉ।
କିଶୋର ଚାଲିଗଲା, ପକେଇ ଦେଇକି ଆଇଲୁ।
ଏଇ ଏଇ ଦେଖ।
ସେଟା ଟାଣିଲେ ଖସି ପଡ଼ିବ ବାବା।
ଏଇ ମାମା, ଏଇଟା ଖାଇ।
ସିଏ କ'ଣ କହୁଛି? କହୁଛି ଖାଇବ। ତୁମେ ଆସିକି ବସୁନା, ସେଟା ପକେଇ ଦେଇକି ଯାଅ, ବସିବ।
ତମେ ଖାଅ।
ଆଜ୍ଞା।
ଲାଗୁଛି ଯାଇ ଖାଇବୁନି, ଲାଗୁଛି।
ତାକୁ ଥଣ୍ଡା ହେଇଯିବ, ଭଲ ଲାଗୁନି।
ଆରେ ଓଇ ଭାଇ।
ବାନୁରି, ତମ ପାଟି କଥା ମନେ କରୁନ।
କଣ କରୁଛ?
ନା।
ଶିଖିଗଲାଣି ଚାଖଣା।
ନା ହେଲେ ଛିଡ଼େଇକି ସେ ସେଇନା ପକଉଛୁ, କିଛି କରୁନି।
ଚାଖଣା କରୁଛି ପିଲା ପିଆଜ ଛିଣ୍ଡେଇକି।
ଟାଟା ଦ। ଏଇଟା ଏଇଟା ମାର, ଏଇଟା ମାର। ସେ ଉପରକୁ ପଳେଇଲେ ଯେ।
କିଏ ତମେ?
ଭୁଲ ଉପରକୁ ଯାଇକି। କିଏ ଦବାଇଲା ଉପରକୁ? ତୁ କାହିଁ ଯାଉଛୁ? ପଳେ। ର୍ୟାକ୍ସ, ବାଏ କରନି, ବାଏ କରନି, ବାଏ ବାଏ କର ଟିକେ।
ଟାଟା କରିଦିଅ। ସିଉ ସିଉ।
ଏଇଟା ଫିଙ୍ଗି ଦିଅ, ଏଇଟା ଫିଙ୍ଗି ଦିଅ, କରିଦିଅ, ବାଏ ବାଏ।
ବାଏ।
କଣ?
ବାଏ। ସେ ରାଗିଗଲାଣି।
ବାଇ।
Bye bye bye.
ସେ କରିବ।
ବାଏ ବାଏ କରିଦିଅ।
ଦେହ ଖରାପ ହେଲେ ଛୁଆ ହୁଅନ୍ତିନି।
ବାଏ ବାଏ କରିଦିଅ।
ଦ୍ୱିପହର ଖାଇବା ପରଠୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ତ ମୁଁ ରେଷ୍ଟ ନେଉଥିଲି। ତ ସନ୍ଧ୍ୟାବେଳେ ହଠାତ୍ କିନି ପୁଣି ପ୍ରୋଗ୍ରାମ୍ ହେଲା ଯେ ଚିକେନ୍ ପକୋଡ଼ା ହେବ ଆଉ ସମସ୍ତେ ଆସିବେ ବୋଲି। ତ ସମସ୍ତେ ଆସିଥିଲେ, ଚିକେନ୍ ପକୋଡ଼ା ବି ହେଇଥିଲା, ଖାଇଲେ ସମସ୍ତେ, ମଜାମସ୍ତି ବି କଲେ। ତ ତାପରେ ସମସ୍ତେ ତାଙ୍କ ରୁମ୍କୁ ପଳେଇଗଲେଣି। ତାପରେ ମୋର ଯାହା ସବୁ କିଚେନ୍ କ୍ଲିନିଂ ଆଉ ବାସନ ଫାସନ ଧୁଆ ଧୁଇ ସବୁ କାମ ସରିଯାଇଛି। ଏବେ ଆସିକି ହେଲାଣି ରାତି 11:30। ଏବେ ମୁଁ ଯିବି ଶୋଇବା ପାଇଁ। ଶୋଇବା ପୂର୍ବରୁ ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ good night, sweet dream, bye.